ଆଜି ଅଗଷ୍ଟ 25 ତାରିଖ, ଭାଦ୍ର 9 ଦିନ ଶୁକ୍ରବାର। ନକ୍ଷତ୍ର ହସ୍ତା, ଚନ୍ଦ୍ର କନ୍ୟା ରାଶିରେ। ମେଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, ନୂତନ ସୁଯୋଗ ସହ ଅର୍ଥଲାଭ ଯୋଗ ଅଛି। ମନ ଚଞ୍ଚଳ ହେତୁ ପାଠରେ ମନ ଲାଗିବ ନାହିଁ। ପାରିବାରିକ ବାତାବରଣ ସାମାନ୍ୟ ଅଶାନ୍ତି ଭିତରେ ରହିବ। କର୍ମବ୍ୟସ୍ତତା ଭିତରେ ଚାକିରିଆଙ୍କ ଦିନଟି କଟିବ। ବୃଷ, ଘରେ ଶାନ୍ତିର ବାତାବରଣ ରହିବ। ଆକସ୍ମିକ ଲାଭ ଯୋଗ ଦେଖାଯାଉଛି। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛି। ଅସୁସ୍ଥତା ଅନୁଭବ କରିବେ। ମିଥୁନ, ଆପଣଙ୍କ ସଞ୍ଚିତ ଅର୍ଥ ବୃଦ୍ଧି ପାଇବ। ପିଲାମାନଙ୍କ ସ୍ୱାସ୍ଥ୍ୟ ଚିନ୍ତା ରହିବ। ପଦୋନ୍ନତି ସହ ଆର୍ଥିକ ଲାଭ ଯୋଗ ଅଛି। ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। କର୍କଟ, ଆଶା କରୁଥିବା ଦିଗରୁ ଅର୍ଥ ଲାଭ ହେବ। ଚାକିରି କ୍ଷେତ୍ରରେ ସନ୍ତୋଷଜନକ ଫଳ ମିଳିବ। ଗୃହିଣୀମାନେ ପାରିବାରିକ ସ୍ଥିତି ବଜାୟ ରଖିବେ। ଅସୁସ୍ଥତା ଅନୁଭବ କରିବେ। ସିଂହ, ଆଶଜନିତ କ୍ଷେତ୍ରରୁ ଲାଭବାନ ହେବେ। ଭୂମି କିମ୍ବା ଯାନବାହନ କ୍ରୟରେ ମନୋନିବେଶ କରିବେ।
ଏଇ ଯେଉଁ ଗଣଦେବତାଙ୍କର ପୂଜା, ଏଇ ଗଣପତିଙ୍କୁ ତିନୋଟି ନାମରେ ନାମିତ କରାଯାଇଛି। ଏକରେ ବରଦ ଗଣେଶ ପୂଜା, ଦୁଇରେ ହରିଦ୍ରା ଗଣପତି ପୂଜା, ତିନିରେ ଉଚ୍ଛିଷ୍ଟ ଗଣପତି ପୂଜା। ଏଗୁଡ଼ିକ ତାନ୍ତ୍ରିକ ବିଧାନରେ କରାଯାଏ। ବରଦ ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହୁଏ। ଏହାକୁ ଅନେକ ବିଦ୍ୱାନ ମାନେ ବିନାୟକ ଚତୁର୍ଥୀ, ହରିତାଳିକା ବା ବିନାୟକ ବ୍ରତ ନାମରେ ନାମିତ କରିଛନ୍ତି। ଏହି ବ୍ରତର ମହିମା ଅନନ୍ତ ଅଟେ। ପ୍ରବାଦ ଅଛି, ବିଶ୍ୱାସ ଅଛି, ମହାପ୍ରଭୁ ଗଣେଶ ଭଗବାନ ସମଗ୍ର ମାନବ ଜାତିକୁ ଦିବ୍ୟ ବୁଦ୍ଧି ବିଦ୍ୟା ପ୍ରଦାନ କରି, ଦିବ୍ୟାଲୋକ ଜ୍ଞାନର ପ୍ରଦାନ କରି, ମନୁଷ୍ୟକୁ ଦିବ୍ୟ ଜ୍ଞାନର ମାର୍ଗ ପ୍ରଦାନ କରି ମାନବ ଜୀବନକୁ କରିଥାନ୍ତି ଆଲୋକିତ। ଏଣୁ ପ୍ରତ୍ୟେକ ସନାତନୀମାନେ ଗଣେଶଙ୍କୁ ଅତ୍ୟନ୍ତ ନିଷ୍ଠାର ସହକାରେ ପୂଜା କରନ୍ତି। ଏହି ବରଦ ଗଣେଶ ପୂଜାରେ, ଏହି ପୂଜାରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ଶିକ୍ଷାନୁଷ୍ଠାନ ମାନଙ୍କରେ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏବଂ ଗାଁ ଗୋହିରୀ ଠାରୁ ଆରମ୍ଭ କରି ସହର ବଜାରର ଗଳିକନ୍ଦିରେ ସର୍ବତ୍ର ମଞ୍ଚରେ, ପୀଠରେ, ଅଫିସ ମାନଙ୍କରେ ସର୍ବତ୍ର ଗଣନାଥଙ୍କୁ ପୂଜା କରାଯାଏ। ଏପରିକି ପ୍ରତ୍ୟେକ ମନୁଷ୍ୟ ନିଜର ଶୁଭକର୍ମର ଆରମ୍ଭରେ ହିଁ ଗଣନାଥଙ୍କୁ ସ୍ମରଣ କରିଥାଏ। ସେହି ଅଗ୍ରପୂଜ୍ୟ ବିଘ୍ନ ବିନାଶକାରୀ ସର୍ବଶୁଭ ପ୍ରଦାନକାରୀ ଶିବପ୍ରିୟ ପୁତ୍ର ବରଦ ଗଣେଶଙ୍କୁ ଅନନ୍ତ କୋଟି ପ୍ରଣାମ। ଏହି ଦିବସଟିର ମାହାତ୍ମ୍ୟ ପ୍ରତ୍ୟେକ ହିନ୍ଦୁ ଜାତି ପାଇଁ ଅତ୍ୟନ୍ତ ମୂଲ୍ୟବାନ ଅଟେ। ଏହି ଦିବସରେ ପ୍ରତ୍ୟେକ ବାଳକ ବାଳିକା ମାନେ ଏବଂ ଗାଣପତ୍ୟମାନେ, ଏ ଦେଶ ହେଲା ପଞ୍ଚଦେବତା ପୂଜାର ଦେଶ। ଯେ ସୂର୍ଯ୍ୟଙ୍କ ଉପାସନା କରନ୍ତି ସେ ସୌର, ଯେ ବିଷ୍ଣୁଙ୍କୁ ଉପାସନା କରନ୍ତି ସେ ବୈଷ୍ଣବ, ଯେ ଶକ୍ତି ଉପାସନା କରନ୍ତି ସେ ଶାକ୍ତ, ଯେ ଶିବଙ୍କୁ ଉପାସନା କରନ୍ତି ସେ ଶୈବ, ଯେ ଗଣେଶଙ୍କୁ ଉପାସନା କରନ୍ତି ସେ ଗାଣପତ୍ୟ। ଅନେକ ଗାଣପତ୍ୟ, ପ୍ରାୟ ସମସ୍ତ ଭାରତୀୟମାନେ ଗାଣପତ୍ୟ ଅଟନ୍ତି। ଏହି ଗଣପତି ପୂଜାର ଅତ୍ୟନ୍ତ ପବିତ୍ରତାପୂର୍ଣ୍ଣ ମୁହୂର୍ତ୍ତରେ ପ୍ରାତରୁତ୍ଥାୟ ଅର୍ଥାତ ସକାଳୁ ଗାତ୍ରୋତ୍ଥାନ କରି ବାଳକ ବାଳିକାମାନେ ନିଜର ପୂଜୋତ୍ସବ ପାଇଁ ଗଣନାଥଙ୍କୁ ପୂଜା କରିବା ପାଇଁ ଆଗେଇ ଆସନ୍ତି। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ।
ଏହି ଯେଉଁ ଗଣନାଥଙ୍କର ପୂଜନୋତ୍ସବ, ଏହି ପୂଜନୋତ୍ସବରେ ଆମର ସଂସ୍କୃତିରେ ବିଗ୍ରହମାନଙ୍କର ଭିନ୍ନତା ରହିଥାଏ। ଏକରେ ପାଷାଣ ଘଟିତ ବିଗ୍ରହ, ପାଷାଣ ଘଟିତ ବିଗ୍ରହ ପୀଠମାନଙ୍କରେ ପୂଜା ହେବାର ଦେଖାଯାଏ, କିନ୍ତୁ ବରଦ ଗଣେଶ ପୂଜାରେ ସହରର ଗଳିକନ୍ଦିଠୁ ଆରମ୍ଭ କରି ସର୍ବତ୍ର କେବଳ ମୃଣ୍ମୟ ବିଗ୍ରହ ପୂଜା କରାଯାଏ, ମାଟିର ବିଗ୍ରହ। ଏଇ ଯେଉଁ ମାଟିର ବିଗ୍ରହ ପୂଜା କରିବାର ବ୍ୟବସ୍ଥା ଆମର ବୈଦିକ ସଂସ୍କୃତରେ ରହିଅଛି। ଶୈଳୀ ଦାରୁମୟୀ ଲୌହୀ ଲେପ୍ୟା ଲେଖ୍ୟା ଚ ସୈକତି ମନୋମୟୀ ମଣିମୟୀ ପ୍ରତିମାଷ୍ଟୌ ବିଧା ସମୃତା। ଏ ଆଠ ପ୍ରକାର ବିଗ୍ରହ ପୂଜା କରିବାର ବ୍ୟବସ୍ଥା ଆମ ଶାସ୍ତ୍ରରେ ଲେଖା ଅଛି। ଦେଖନ୍ତୁ, ହରିଦ୍ରା ଗଣପତିଙ୍କୁ କେବଳ ହଳଦୀ ଗୁଣ୍ଡରେ ବା ବଟା ହଳଦୀରେ ମହାପ୍ରଭୁଙ୍କର ରୂପ ନିର୍ମାଣ କରି ଏକ କଦଳୀ ପତ୍ର ଉପରେ ବା ଗୋଟିଏ ତମ୍ବାର ପାତ୍ର ଉପରେ କେବଳ ବଟା ହଳଦୀରେ ବା ହଳଦୀ ଗୁଣ୍ଡରେ ପାଣି ପକାଇ ଚକଟି ହରିଦ୍ରା ଗଣପତିଙ୍କର ମୂର୍ତ୍ତି କରି ଜୀବନ୍ୟାସ କରି ପ୍ରାଣ ପ୍ରତିଷ୍ଠା କରି ହରିଦ୍ରା ଗଣପତି ପୂଜା କରାଯାଏ। ଏହି ପୂଜା କରିବା ଦ୍ୱାରା ମନୁଷ୍ୟର ବିଦ୍ୟା କ୍ଷେତ୍ରରେ, ଗ୍ରହମାନଙ୍କର ଦୌରାତ୍ମ୍ୟ କ୍ଷେତ୍ରରେ, ଭୂତ ପିଶାଚମାନଙ୍କର ଉପଦ୍ରବ କ୍ଷେତ୍ରରେ, କୋର୍ଟ କଚେରୀ ମାମଲାରେ ଏବଂ ଏପରିକି ଯଦି ଅତ୍ୟନ୍ତ ଜଘନ୍ୟ କାର୍ଯ୍ୟ କରି ମନୁଷ୍ୟ ଉତ୍କଟ ଦଣ୍ଡ ପ୍ରାପ୍ତ ହୋଇଥାଏ, ତେବେ ମହାପ୍ରଭୁଙ୍କର ଗଣପତିଙ୍କର ଉପାସନା କରି ଭଗବାନ ଗଣେଶ ମହାରାଜାଙ୍କର ଚରଣାର ବିନ୍ଦରେ ଯଦି ଆଶ୍ରୟ ନେଇଯାଏ, ତେବେ ଭଗବାନ ଗଣପତିଙ୍କର ଆଶୀର୍ବାଦରୁ ସକଳ ବିଘ୍ନରୁ ସେ ମୁକ୍ତି ଲାଭ କରିଥାଏ। ଦ୍ୱିତୀୟରେ ହେଲା ଉଚ୍ଛିଷ୍ଟ ଗଣପତି ମନ୍ତ୍ର। ଏଇ ଯେଉଁ ଉଚ୍ଛିଷ୍ଟ ଗଣପତି, ଏ ହେଉଛନ୍ତି ତାନ୍ତ୍ରିକ ଗଣପତି ମନ୍ତ୍ର। ତନ୍ତ୍ରୋକ୍ତ ବିଧାନରେ ଗଜଦନ୍ତ ମାଳାରେ ବା ଏହି ମନ୍ତ୍ର ଉପାସନା କରାଯାଏ। ମନ୍ତ୍ର ଗୁଡ଼ିକ ମଧ୍ୟ ପ୍ରତ୍ୟେକ ମନ୍ତ୍ର ଭିନ୍ନ ଭିନ୍ନ ରହିଅଛି। ଆପଣମାନେ ମନେ ରଖନ୍ତୁ, ଏହି ମନ୍ତ୍ର ଗୁଡ଼ିକ ଅତ୍ୟନ୍ତ ଉପାଦେୟ ଆମ ସମସ୍ତଙ୍କ ପାଇଁ। ଓଁ ମହୋତ୍କଟାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏ ହେଲା ଗଣେଶ ଗାୟତ୍ରୀ। ଗଣେଶ ଗାୟତ୍ରୀ ଦୁଇ ପ୍ରକାର ଦେଖାଯାଏ। ଇଏ ହେଲା ଗୋଟିଏ। ଦ୍ୱିତୀୟଟି ହେଲା ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଇଏ ଦୁଇ ଗୋଟିଏ ହେଲା ଗଣେଶ ଗାୟତ୍ରୀ। ତୃତୀୟଟି ହେଲା ତାନ୍ତ୍ରିକ ମନ୍ତ୍ର ଗଣପତିଙ୍କର ଓଁ ଗଂ ଗଣପତୟେ ନମଃ, ଏହି ମନ୍ତ୍ର। ଆଉ ଗୋଟିଏ ଗଣପତିଙ୍କର ତାନ୍ତ୍ରିକ ମନ୍ତ୍ର ଅଛି, ଏହି ମନ୍ତ୍ର ଉପାସନା କରାଯାଏ ଏ ବରଦ ଗଣପତିଙ୍କୁ ପୂଜା କଲାବେଳେ। ସେହି ମନ୍ତ୍ରଟି ହେଲା ଓଁ ବଂ ବକ୍ରତୁଣ୍ଡାୟ ହୁಂ ଫଟ ସ୍ୱାହା। ଏହି ମନ୍ତ୍ରରେ ବରଦ ଗଣେଶଙ୍କୁ ହିଁ ପୂଜା କରାଯାଏ ଭାଦ୍ରବ ମାସ ଚତୁର୍ଥୀ ତିଥିରେ। ଅନେକ ବିଦ୍ୱାନ ମାନେ ମଧ୍ୟ ବୈଦିକ ମନ୍ତ୍ରରେ ପୂଜା କରନ୍ତି। ସେ ବୈଦିକ ମନ୍ତ୍ରଟି ହେଲା ଓଁ ଗଣାନାନ୍ତ୍ୱା ଗଣପତି ଗୁಂ ହବାମହେ ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁଂ ହବାମହେ ନିଧୀନାନ୍ତ୍ୱା ନିଧିପତି ଗୁଂ ହବାମହେ ବସୋ ମମ। ଏହି ମନ୍ତ୍ରରେ ମଧ୍ୟ ଗଣନାଥଙ୍କୁ ପୂଜା କରାଯାଏ ବୈଦିକ ମନ୍ତ୍ରରେ। ଆଉ ଗୋଟିଏ ମନ୍ତ୍ର ମଧ୍ୟ ବେଦରେ ଅଛି।
ଏହି ମନ୍ତ୍ର ଦ୍ୱାରା ଗଣପତିଙ୍କୁ ପୂଜା କରିବା ଦ୍ୱାରା ଭଗବାନ ଗଣନାଥ ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ମନ୍ତ୍ରର ମାହାତ୍ମ୍ୟ ଅତ୍ୟନ୍ତ ଉଚ୍ଚ କୋଟିର ଅଟେ। ଏହି ମନ୍ତ୍ରଟି ହେଲା ଓଁ ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ ବୋ ନମୋ ନମୋ ବ୍ରାତେଭ୍ୟୋ ବ୍ରାତପତିଭ୍ୟଶ୍ଚ ବୋ ନମୋ ନମଃ ଗୁର୍ଚ୍ଛେଭ୍ୟୋ ଗୁର୍ଚ୍ଛପତିଭ୍ୟଶ୍ଚ ବୋ ନମଃ। ଏହି ମନ୍ତ୍ର ଦ୍ୱାରା ମଧ୍ୟ ଗଣନାଥ ଭଗବାନଙ୍କୁ ପୂଜା କରାଯାଏ। ବେଦରେ ଅନ୍ୟ ଏକ ମନ୍ତ୍ର ମଧ୍ୟ ଗଣନାଥଙ୍କର ରହିଅଛି। ଓଁ ନମୋ ବ୍ରାତପତୟେ ନମୋ ଗଣପତୟେ ନମଃ ପ୍ରମଥପତୟେ ନମସ୍ତେସ୍ତୁ ଲମ୍ବୋଦରାୟ ଏକଦନ୍ତାୟ ବିଘ୍ନ ବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତୟେ ନମଃ। ଏହି ମନ୍ତ୍ରରେ ମଧ୍ୟ ବରଦ ଗଣେଶଙ୍କୁ ପୂଜା କରିବାର ବିଧି ରହିଅଛି। ବିଶେଷତଃ ଏହି ମନ୍ତ୍ରରେ ଯଦି ବରଦ ଗଣେଶଙ୍କୁ ପୂଜା କରାଯାଏ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ବିନାୟକ ବ୍ରତ ହରିତାଳିକା ଦିବସରେ ମନ୍ତ୍ରଟି ମନେ ରଖନ୍ତୁ। ଓଁ ନମୋ ବ୍ରାତପତୟେ ଓଁ ନମୋ ଗଣପତୟେ ନମଃ ପ୍ରମଥପତୟେ ନମସ୍ତେସ୍ତୁ ଲମ୍ବୋଦରାୟ ଏକଦନ୍ତାୟ ବିଘ୍ନ ବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତୟେ ନମଃ। ଏହି ମନ୍ତ୍ର ଦ୍ୱାରା ପୂଜା କଲେ ଭଗବାନ ଗଣନାଥଙ୍କର ଆଶୀର୍ବାଦ ଅଚିରେ ସମସ୍ତ ବିଦ୍ୟାର୍ଥୀମାନଙ୍କୁ, ସମସ୍ତ ସନାତନୀମାନଙ୍କୁ ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଯେଉଁ ଗଣନାଥଙ୍କର ପୂଜନୋତ୍ସବ, ଏହାର ବିଧାନ ଭିନ୍ନ ଭିନ୍ନ ଢଙ୍ଗରେ ବିଭିନ୍ନ ପ୍ରକାର ଗ୍ରନ୍ଥରେ ବିଭିନ୍ନ ପ୍ରକାର ରହିଅଛି। ଯାହା ହେଉନା କାହିଁକି, ଆମ ପାଠରେ ଅଛି, ଆମ ଶାସ୍ତ୍ରରେ ଅଛି, ବହୁଦ୍ୱାରସ୍ୟ ଧର୍ମସ୍ୟ ନେହାସ୍ତି ବିଫଲା କ୍ରିୟା। ବହୁଦ୍ୱାରସ୍ୟ ଧର୍ମସ୍ୟ ନେହାସ୍ତି ବିଫଲା କ୍ରିୟା। ତମେ ଧର୍ମର ଯେଉଁ ଦ୍ୱାରରେ ଗମନ କଲେ ମଧ୍ୟ ତାର କ୍ରିୟା କେବେ ହେଲେ ବିଫଳ ହେବ ନାହିଁ। ଆପଣ ବରଦ ଗଣେଶଙ୍କୁ ପୂଜା କରନ୍ତୁ, ଆପଣ ହରିଦ୍ରା ଗଣେଶଙ୍କୁ ପୂଜା କରନ୍ତୁ, ଆପଣ ଉଚ୍ଛିଷ୍ଟ ଗଣପତିଙ୍କୁ ପୂଜା କରନ୍ତୁ, ଯାହାକୁ ପୂଜା କରନ୍ତୁ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ, ବିଶେଷତଃ ଏହି ଗଣପୂଜା ହିମାଚଳ କୁମାରିକା ସର୍ବତ୍ର ଦେଖିବାକୁ ମିଳେ। ଏହି ଦିବସରେ ବାଳକ ବାଳିକାମାନେ, ଛାତ୍ରଛାତ୍ରୀମାନେ ଏବଂ ଗାଣପତ୍ୟମାନେ ମଧ୍ୟ ସ୍ନାନ ଶୌଚ ହୋଇ ନଦୀରେ ପୁଷ୍କରିଣୀରେ ସ୍ନାନ କରି ଆରକ୍ତ ବସ୍ତ୍ର ପରିଧାନ କରିବା ଉଚିତ। କାରଣ ଭଗବାନ ଗଣେଶଙ୍କର ଶରୀର ହେଉଛି ସିନ୍ଦୁରାଭಂ ତ୍ରିନେତ୍ରಂ ପୃଥୁତର ଜଠରಂ, ହିଙ୍ଗୁଳ ବର୍ଣ୍ଣ ସଦୃଶ ଭଗବାନଙ୍କର ପର୍ବତ ତୁଲ୍ୟ ବିଶାଳ ବପୁ। ସିନ୍ଦୁର ପର୍ବତ ସମಂ, ସିନ୍ଦୁର ପର୍ବତ ସଦୃଶ ଭଗବାନଙ୍କର ବିଶାଳ ଖର୍ବ କଳେବର। ଏହି ମହାପ୍ରଭୁ ହେଉଛନ୍ତି କେଉଁଠାରେ ଦାରୁ ଘଟିତ, କେଉଁଠାରେ ପାଷାଣ ଘଟିତ, କେଉଁଠାରେ ଆରକୂଟ ଘଟିତ, କେଉଁଠାରେ ସ୍ୱର୍ଣ୍ଣ ଘଟିତ, କେଉଁଠାରେ ରୌପ୍ୟ ଧାତୁ ଘଟିତ ମୂର୍ତ୍ତି। ଭାରତରେ ବଡ଼ ବଡ଼ ସହରରେ, ବିଶେଷତଃ ମୁମ୍ବାଇ ମହାନଗରରେ ଭଗବାନ ଗଣେଶଙ୍କର, ସିଦ୍ଧି ଗଣେଶଙ୍କର ସ୍ୱର୍ଣ୍ଣ ଘଟିତ ବିଗ୍ରହ ଦେଖାଯାଏ। ବିଭିନ୍ନ ଧାତୁରେ, ପାଷାଣରେ, ଦାରୁରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ନିଜର ଘରେ ବିଘ୍ନ ନିବାରଣ ନିମିତ୍ତ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରିଥାନ୍ତି। ରକ୍ତ ବସ୍ତ୍ର ପରିଧାନ କରି ଭଗବାନ ଗଣେଶଙ୍କର ଶରୀରରେ ସିନ୍ଦୁର ବିଲେପନ କରି ସିନ୍ଦୁର ବିଗ୍ରହକୁ ରକ୍ତ ବସ୍ତ୍ର ପରିଧାନ କରାଇ ରକ୍ତ ପୁଷ୍ପରେ ସୁସଜ୍ଜିତ କରାଇ ଏବଂ ଲଡ଼ୁ ଭୋଜନ କରାଯାଏ। ଅନେକ ବିଶେଷତଃ ରାଶି ଲଡ଼ୁ ଏବଂ ବୁନ୍ଦି ଲଡ଼ୁ, ଏଇ ଦୁଇ ପ୍ରକାର ଲଡ଼ୁ ନାରିକେଳ, ପକ୍ୱରମ୍ଭା ଏବଂ ବହୁବିଧ ଋତୁଫଳ ଭଗବାନ ଗଣେଶଙ୍କୁ ପ୍ରଦାନ କରାଯାଏ। ଭଗବାନ ଗଣେଶଙ୍କୁ ରକ୍ତଚନ୍ଦନରେ ପୂଜା କରାଯାଏ, ରକ୍ତ ପୁଷ୍ପରେ ପୂଜା କରାଯାଏ ଏବଂ ଭଗବାନ ଗଣନାଥଙ୍କର ଜପ କରାଯାଏ ଗଜଦନ୍ତ ମାଳାରେ। ଆମର ବୈଦିକ ଶାସ୍ତ୍ରରେ ପ୍ରମାଣ ଅଛି, ବୈଷ୍ଣବେ ତୁଳସୀ ମାଲା ଗଜଦନ୍ତୈର ଗଣେଶ୍ୱରಂ ତ୍ରିପୁରାଙ୍ଗର୍ଚନେ ଗ୍ରାହ୍ୟା ରୁଦ୍ରାକ୍ଷୈ ରକ୍ତଚନ୍ଦନୈ। ଯେଉଁମାନେ ବୈଷ୍ଣବ ସେମାନେ ତୁଳସୀ ମାଳାରେ ଇଷ୍ଟଦେବର ମନ୍ତ୍ର ଜପ କରିବେ। ଯେଉଁମାନେ ଗାଣପତ୍ୟ ଗଜଦନ୍ତ ମାଳାରେ, ହାତୀ ହସ୍ତି ଦନ୍ତର ମାଳାରେ ଭଗବାନ ଗଣନାଥଙ୍କର ମନ୍ତ୍ର ଜପ କରିବେ। ଆମେ ମନ୍ତ୍ର ଗୁଡ଼ିକ ପୂର୍ବରୁ କହିଅଛୁ। ଦେଖନ୍ତୁ, ଆଗମୋକ୍ତ ବିଧାନେନ କଳୌ ଦେବାନ ଯଜେତ ସୁଧି। ବିଶେଷତଃ ତନ୍ତ୍ର ମନ୍ତ୍ର ଗଜଦନ୍ତ ମାଳାରେ ଜପ କରିବାର ବିଧାନ ବୈଦିକ ସରଣୀରେ ଉଲ୍ଲେଖ ଅଛି। ଏହି ଦିନ ଭଗବାନଙ୍କର ସ୍ତୁତି ବନ୍ଦନା ସହିତ ଷୋଡ଼ଶ ଉପଚାର ବିଧାନରେ ପୂଜା କରାଯାଏ। ଏହି ପୂଜନୋତ୍ସବ ବିଶେଷତଃ ମଧ୍ୟାହ୍ନ କାଳରେ, ଅର୍ଥାତ୍ 9ଟା ଅଧେରୁ ବା 9ଟାରୁ ଆରମ୍ଭ ହୋଇ ଦିନ 1:30 ବା 2ଟା ଭିତରେ ସମସ୍ତ ପୂଜା ସମାପନ କରିବାର ବିଧାନ ରହିଅଛି। ଦୁଇଟି ଦେବତା, ଜଣେ ହେଲେ ବାଣୀ ଆଉ ଜଣେ ହେଲେ ଗଣେଶ, ଜଣେ ସରସ୍ୱତୀ ଜଣେ ଗଣେଶ। ଏଇ ଦୁଇ ଦେବାଦେବୀଙ୍କର ପୂଜା, ଜଣେ ବିଦ୍ୟାଦାତା ଜଣେ ବିଦ୍ୟାଦାତ୍ରୀ, ଏ ଉଭୟଙ୍କର ପୂଜା ହିଁ ମଧ୍ୟାହ୍ନ କାଳରେ କରିବାର ବିଧାନ ରହିଅଛି। ଆଉ ଦୁଇଟି ଦେବତାର ମଧ୍ୟ ମଧ୍ୟାହ୍ନ କାଳରେ ପୂଜା କରାଯାଏ। ମଧ୍ୟାହ୍ନେ ରାମ ବାମନୌ, ରାମ ଏବଂ ବାମନଙ୍କୁ ମଧ୍ୟ ମଧ୍ୟାହ୍ନ କାଳରେ ପୂଜା କରିବାର ବିଧାନ ଆମ ସଂହିତାରେ ରହିଅଛି। ଦେଖନ୍ତୁ, ଏହି ଯେଉଁ ଭଗବାନ ଗଣେଶଙ୍କର ପୂଜା, ୟାକୁ କଲେ ମନୁଷ୍ୟ ତାର ଜୀବନରେ, ତାର ପାରିବାରିକ କ୍ଷେତ୍ରରେ, ତାର ବ୍ୟାବହାରିକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଭଗବାନଙ୍କୁ ହିଁ ସମସ୍ତ ମନୁଷ୍ୟମାନେ ଯୋଡ଼ ହସ୍ତରେ ପ୍ରଣାମ କରନ୍ତି, ନିଜ ନିଜ କ୍ଷେତ୍ରର ବିଘ୍ନ ବିନାଶ ନିମିତ୍ତ, ମଙ୍ଗଳ ପ୍ରାପ୍ତି ନିମିତ୍ତ। ଏହି ବରଦ ଗଣେଶ ପୂଜାର ଯେଉଁ ଅପୂର୍ବ ମହତ୍ଵ, ତାକୁ କରିବା ଲୋକ ହିଁ ଅନୁଭବ କରିଥାଏ। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମୋ ଶ୍ରୀ ବରଦମୂର୍ତ୍ତୟେ ବକ୍ରତୁଣ୍ଡାୟ ନାଗବିଭୂଷଣାୟ ନମଃ।